ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନରେ ବିଜେପିକୁ ସ୍ପଷ୍ଟ ବହୁମତ। ପୁଡୁଚେରୀରେ ପୁନଃ ସରକାର ଗଠନ କରିବ ଏନ୍ଡିଏ। ତାମିଲନାଡୁରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା ଟିଭିକେକୁ ସର୍ବାଧିକ ଆସନ। ବିଜେପିର ବିଜୟକୁ ଐତିହାସିକ, ଅଭୂତପୂର୍ବ ବୋଲି ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ। ଆମେରିକୀୟ ଜାହାଜଗୁଡ଼ିକ ଉପରେ ଆକ୍ରମଣ କଲେ ଇରାନକୁ କଠୋର ପରିଣାମ ଭୋଗ କରିବାକୁ ପଡ଼ିବ, ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। ଏବଂ ଆଇପିଏଲ୍ କ୍ରିକେଟ୍ରେ ଗତକାଲିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ 6 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନର ଫଳାଫଳ ଇତିହାସ ସୃଷ୍ଟି କରିଛି। ବିଜେପି ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ବହୁମତ ହାସଲ କରିଛି। ଭୋଟ ଗଣତି ହୋଇଥିବା 293ଟି ଆସନ ମଧ୍ୟରୁ 292ଟିର ଫଳାଫଳ ଘୋଷିତ ହୋଇଛି। ସେଥିମଧ୍ୟରୁ ବିଜେପି 206ଟି ଆସନ ଅକ୍ତିଆର କରି ଦୁଇ ତୃତୀୟାଂଶରୁ ଅଧିକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏଥିସହ ତୃଣମୂଳ କଂଗ୍ରେସର 15 ବର୍ଷର ଶାସନର ସମାପ୍ତି ହୋଇଛି। କଂଗ୍ରେସ ଏବଂ ଆମ୍ ଜନତା ଉନ୍ନୟନ ପାର୍ଟି ଏଜେୟୁପି ଦୁଇଟି ଲେଖାଏଁ ଆସନ ଏବଂ ସିପିଏମ୍ ଗୋଟିଏ ଆସନରେ ବିଜୟୀ ହୋଇଛି। ଭବାନୀପୁର ବିଧାନସଭା ଆସନରୁ ବିଜେପିର ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ 15,000ରୁ ଅଧିକ ଭୋଟ୍ରେ ପରାସ୍ତ କରିଛନ୍ତି। ନନ୍ଦୀଗ୍ରାମ ଆସନରୁ ମଧ୍ୟ ଶ୍ରୀ ଅଧିକାରୀ ବିଜୟୀ ହୋଇଛନ୍ତି। 1972 ମସିହା ପରେ ପ୍ରଥମ ଥର ପାଇଁ କେନ୍ଦ୍ରରେ କ୍ଷମତାରେ ଥିବା ଦଳ ପଶ୍ଚିମବଙ୍ଗରେ ସରକାର ଗଠନ କରିବାକୁ ଯାଉଛି। ଏଜେୟୁପି ମୁଖ୍ୟ ହୁମାୟୁନ କବୀର ଉଭୟ ନୌଡ଼ା ଏବଂ ରାଜୀନଗର ଆସନରୁ ବିଜୟୀ ହୋଇଛନ୍ତି। 294ଟି ଆସନ ପାଇଁ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ଗତମାସ 23 ଓ 29 ତାରିଖରେ ନିର୍ବାଚନ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ରେକର୍ଡ ସଂଖ୍ୟକ 92.47% ମତଦାନ ହୋଇଥିଲା। ତେବେ ଗତ 2 ତାରିଖରେ 15ଟି ବୁଥ୍ରେ ପୁନଃ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନିର୍ବାଚନୀ ହିଂସା ଏବଂ ଜାଲିଆତି ଅଭିଯୋଗ ନେଇ ଫାଲ୍ଟା ନିର୍ବାଚନ ମଣ୍ଡଳୀର ମତଗ୍ରହଣକୁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଆସନ୍ତା 21 ତାରିଖରେ ଏହି ଆସନରେ ମତଗ୍ରହଣ କରାଯିବା ସହ 24 ତାରିଖରେ ଭୋଟ ଗଣତି କରାଯିବ। 2021 ନିର୍ବାଚନରେ ଟିଏମ୍ସି 215ଟି ଆସନ ହାସଲ କରିଥିବା ବେଳେ ବିଜେପି 77ଟି, ଗୋର୍ଖା ଜନମୁକ୍ତି ମୋର୍ଚ୍ଚା ଏବଂ ଆଇଏସ୍ଏଫ୍ ଗୋଟିଏ ଲେଖାଏଁ ଆସନ ପାଇଥିଲେ। ତାମିଲନାଡୁରେ ଅଭିନେତାରୁ ରାଜନେତା ପାଲଟିଥିବା ଥାଲାପତି ବିଜୟଙ୍କ ଦଳ ତାମିଲାଗା ଭେଟ୍ରି କାଜାଗମ୍ ଟିଭିକେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ି ବୃହତ୍ତମ ଦଳ ଭାବେ ଉଭା ହୋଇଛି। 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଟିଭିକେ 108ଟି ଆସନ ହାସଲ କରିଛି। ଅନ୍ୟପକ୍ଷରେ ଶାସକ ଡିଏମ୍କେ 59ଟି ଆସନ ହାସଲ କରିଥିବା ବେଳେ ଏଆଇଏଡିଏମ୍କେ 47ଟି ଆସନରେ ଜିତିଛି। ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ ଚେନ୍ନାଇର କୋଲାଥୁରୁ ବିଧାନସଭା ମଣ୍ଡଳୀରୁ ଟିଭିକେ ପ୍ରାର୍ଥୀ ଭିଏସ୍ ବାବୁଙ୍କଠାରୁ ପ୍ରାୟ 8700 ଭୋଟ୍ରେ ପରାସ୍ତ ହୋଇଛନ୍ତି। ତେବେ ତାଙ୍କ ପୁଅ ତଥା ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ୍ ଚେପକ୍ ଥିରୁଭାଲିକେନିରେ ବିଜୟ ହାସଲ କରିଛନ୍ତି। ତିରୁପୁର ଜିଲ୍ଲାର ଅଭିନାଶୀ ସଂରକ୍ଷିତ ଆସନରୁ ବିଜେପିର ପ୍ରାର୍ଥୀ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଏଲ୍ ମୁରୁଗାନ୍ ଟିଭିକେର କମଲି ଏସ୍ଙ୍କଠାରୁ ପରାସ୍ତ ହୋଇଛନ୍ତି। ଅନ୍ୟ ଦଳଗୁଡ଼ିକ ମଧ୍ୟରେ ପିଏମ୍କେ ଚାରୋଟି, କଂଗ୍ରେସ ପାଞ୍ଚଟି ଆସନରେ ବିଜୟ ଲାଭ କରିଛି। ବିଜେପି, ଡିଏମ୍ଡିକେ ଏବଂ ଏଏମ୍ଏମ୍କେ ଗୋଟିଏ ଲେଖାଏଁ ଆସନ, ସିପିଆଇଏମ୍, ଭିସିକେ ଏବଂ ଇଣ୍ଡିଆନ୍ ୟୁନିୟନ୍ ମୁସଲିମ୍ ଲିଗ୍ ଦୁଇଟି ଲେଖାଏଁ ଆସନ ହାସଲ କରିଛନ୍ତି। ଟିଭିକେ ମୁଖ୍ୟ ଶ୍ରୀ ବିଜୟ ଖୁବ୍ ଶୀଘ୍ର ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଶା କରାଯାଉଛି। ତେବେ ସରକାର ଗଠନ ପାଇଁ ଟିଭିକେକୁ ଆଉ 10ଟି ସଦସ୍ୟଙ୍କର ଆବଶ୍ୟକତା ରହିଛି। ଆସାମ ଏବଂ ପୁଡୁଚେରୀରେ ବର୍ତ୍ତମାନର ସରକାର ପୁନଃ କ୍ଷମତାକୁ ଫେରିଥିବା ବେଳେ କେରଳମରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ସବୁଠାରୁ ଅଧିକ ଆସନ ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ବିଜୟକୁ ଐତିହାସିକ ଏବଂ ଅଭୂତପୂର୍ବ ବୋଲି ବର୍ଣ୍ଣନା କରିଛନ୍ତି। ପଶ୍ଚିମବଙ୍ଗ, ଆସାମ, କେରଳମ୍, ତାମିଲନାଡୁ ଏବଂ ପୁଡୁଚେରୀର ଜନତା ଓ ଦଳୀୟ କର୍ମୀଙ୍କୁ ଶ୍ରୀ ମୋଦି କୃତଜ୍ଞତା ଜ୍ଞାପନ କରିଛନ୍ତି। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରି ଶ୍ରୀ ମୋଦି କହିଛନ୍ତି, ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏବେ 20ରୁ ଅଧିକ ରାଜ୍ୟରେ କ୍ଷମତାଧୀନ ହୋଇଛି। ନାଗରିକ ହିଁ ଈଶ୍ୱର, ଏହି ମନ୍ତ୍ରରେ ବିଜେପି କାର୍ଯ୍ୟ କରିବା ସହ ଦଳୀୟ କର୍ମୀ ଲୋକଙ୍କ ସେବା ପାଇଁ ସମର୍ପିତ ଭାବେ କାର୍ଯ୍ୟ କରୁଛନ୍ତି। ଫଳରେ ଦେଶବାସୀଙ୍କର ବିଶ୍ୱାସ ଅଧିକରୁ ଅଧିକ ହୋଇଛି। ବିଜେପି ଶାସନାଧୀନ ରାଜ୍ୟଗୁଡ଼ିକରେ ସୁଶାସନ ଓ ବିକାଶ ଜାରି ରହିଛି ବୋଲି ଦେଶବାସୀଙ୍କ ପାଖରେ ସ୍ପଷ୍ଟ ହୋଇଛି। ଶ୍ରୀ ମୋଦି କହିଛନ୍ତି, ଦେଶ ପାଇଁ ନୂତନ ସୂର୍ଯ୍ୟ ଉଦୟ ହୋଇଛି ଏବଂ ଭାରତର ମହାନ ଗଣତନ୍ତ୍ର, କାର୍ଯ୍ୟଦକ୍ଷତାର ରାଜନୀତି ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ଦୃଷ୍ଟିକୋଣରେ ସମସ୍ତେ ଆସ୍ଥା ପ୍ରକଟ କରିଛନ୍ତି।
जय पराजय लोकतंत्र और चुनावी राजनीति का एक।
स्वाभाविक हिस्सा होता है, लेकिन पांच प्रदेशों की जनता ने पूरे विश्व को दिखाया है कि ये हमारा भारत मदर ऑफ डेमोक्रेसी क्यों है। लोकतंत्र, डेमोक्रेसी हमारे लिए सिर्फ एक तंत्र नहीं है, ये हमारी रगों में दौड़ता हुआ संस्कार है। और आज सिर्फ भारत का लोकतंत्र ही नहीं जीता है, आज भारत का संविधान भी जीता है।
ଦଳୀୟ କର୍ମୀଙ୍କୁ ମାର୍ଗଦର୍ଶନ ପାଇଁ ଶ୍ରୀ ମୋଦି ବିଜେପି ସଭାପତି ନୀତିନ ନବୀନଙ୍କୁ ପ୍ରଶଂସା କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଆମେରିକୀୟ ଜାହାଜଗୁଡ଼ିକ ଉପରେ ଇରାନ୍ ଆକ୍ରମଣ କଲେ କଠୋର ପରିଣାମ ଭୋଗ କରିବ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ଉପରେ ଇରାନ୍ର ଆକ୍ରମଣ ପରିପ୍ରେକ୍ଷୀରେ ଶ୍ରୀ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ୱାଶିଂଟନ୍ ଦେଇଥିବା ସୂଚନା ଅନୁଯାୟୀ, ହରମୁଜ ପ୍ରଣାଳୀରେ ଇରାନ୍ର 7ଟି ଡଙ୍ଗା ଉପରେ ଆମେରିକା ସେନା ଆକ୍ରମଣ କରିଛି। ଯୁକ୍ତରାଷ୍ଟ୍ର ଆମେରିକାର କେନ୍ଦ୍ରୀୟ କମାଣ୍ଡ ଏ ସମ୍ପର୍କରେ ସୂଚନା ଦେଇ କହିଛି, ସେଗୁଡ଼ିକୁ ଧ୍ୱଂସ କରିବା ପାଇଁ ଆମେରିକା ସେନା ପକ୍ଷରୁ ହେଲିକପ୍ଟର ନିୟୋଜିତ କରାଯାଇଥିଲା। ତେବେ ଏନେଇ ଇରାନ୍ ପକ୍ଷରୁ କୌଣସି ବିବୃତ୍ତି ଦିଆଯାଇ ନାହିଁ। ଆମେରିକା ଏବଂ ଇରାନ୍ ମଧ୍ୟରେ ଏଭଳି ଚେତାବନୀ ଓ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ହରମୁଜ ପ୍ରଣାଳୀରେ ଉତ୍ତେଜନା ବୃଦ୍ଧି ପାଉଛି। ଅଟକି ରହିଥିବା ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀ ଅତିକ୍ରମ କରିବାକୁ ଆମେରିକାର ଜାହାଜ ସହାୟତା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛି। ପ୍ରୋଜେକ୍ଟ ଫ୍ରିଡମ୍ର ଏହା ଏକ ଅଂଶସ୍ୱରୂପ ହେବ ବୋଲି ଆମେରିକା ବର୍ଣ୍ଣନା କରିଛି। ଆମେରିକା କେନ୍ଦ୍ରୀୟ କମାଣ୍ଡର ମୁଖ୍ୟ ବ୍ରାଡ୍ କୁପର କହିଛନ୍ତି, 87ଟି ଦେଶର ଜାହାଜ ଏହି ଉତ୍ତେଜନା ପରିପ୍ରେକ୍ଷୀରେ ଅଟକି ରହିଛନ୍ତି। ଅନ୍ୟପକ୍ଷରେ ଇରାନ୍ କହିଛି, ହରମୁଜ ପ୍ରଣାଳୀ ବନ୍ଦ ରହିଛି। ଆମେରିକାର ଜାହାଜ ଉପରେ ଇରାନ୍ ପକ୍ଷରୁ ଚେତାବନୀ ଭାବେ ଗୁଳି କରାଯାଇଛି ବୋଲି ଇରାନ୍ ସୂଚନା ଦେଇଛି। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ତାଙ୍କ ଜାମାଇକା ପ୍ରତିପକ୍ଷ କାମିନା ଜନସନ୍ ସ୍ମିଥ୍ ଏବଂ ସେଠାକାର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଡକ୍ଟର ଜୟଶଙ୍କର କହିଛନ୍ତି, ବୈଠକ ଅବସରରେ ଦ୍ୱିପାକ୍ଷିକ ସହଭାଗିତାର ବିଭିନ୍ନ ଦିଗ ଉପରେ ମତ ବିନିମୟ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଡିଜିଟାଲ୍ କ୍ଷେତ୍ର, ପର୍ଯ୍ୟଟନ, କ୍ରୀଡ଼ା, ମନୋରଞ୍ଜନ, ଭିତ୍ତିଭୂମି ବିକାଶ, ଦକ୍ଷତା ନିର୍ମାଣ ଆଦି ବିଭିନ୍ନ ପ୍ରସଙ୍ଗରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଶ୍ରୀ ଜୟଶଙ୍କର କହିଛନ୍ତି। ଜାମାଇକାର ଶିଳ୍ପ ଏବଂ ବ୍ୟବସାୟୀ ନେତୃବୃନ୍ଦଙ୍କ ସହ ମଧ୍ୟ ଡକ୍ଟର ଜୟଶଙ୍କର ଆଲୋଚନା କରିଥିବା ସୂଚନା ଦେଇଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ତାଙ୍କ ପଦରୁ ଇସ୍ତଫା ପ୍ରଦାନ କରିଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ର ବିଜୟ ପରେ ଶ୍ରୀ ବିଜୟନ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆରଲେକର ଶ୍ରୀ ବିଜୟନଙ୍କ ଇସ୍ତଫାପତ୍ରକୁ ଗ୍ରହଣ କରିନେଇଛନ୍ତି। ରାଜଭବନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନୂତନ ସରକାର ଗଠନ ଏବଂ ଶପଥ ଗ୍ରହଣ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦବୀରେ କାର୍ଯ୍ୟନିର୍ବାହ କରିବାକୁ ଶ୍ରୀ ବିଜୟନଙ୍କୁ ରାଜ୍ୟପାଳ ଶ୍ରୀ ଆର୍ଲେକର ଅନୁରୋଧ କରିଛନ୍ତି। ଜାଲିଆତି, ବେଆଇନ ଅର୍ଥ କାରବାର ଅଭିଯୁକ୍ତ ପଳାତକ ମହମ୍ମଦ ନଭାସ କକ୍କତ ଇସ୍ମାଇଲ୍କୁ ଭାରତକୁ ଅଣାଯାଇଛି। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ଦେଇଥିବା ସୂଚନା ଅନୁଯାୟୀ, ଅଭିଯୁକ୍ତ ଇସ୍ମାଇଲ୍ ସଂଯୁକ୍ତ ଆରବ ଏମିରେଟ୍ସକୁ ପଳାୟନ କରିଥିଲା। ଦିଲ୍ଲୀ ପୁଲିସର ଅନୁରୋଧ କ୍ରମେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ଗୃହ ମନ୍ତ୍ରଣାଳୟ ସହ ସମନ୍ୱୟ ରକ୍ଷା କରି ସିବିଆଇ ଇସ୍ମାଇଲ୍କୁ ସଫଳତାର ସହ ଭାରତକୁ ଆଣିଛି। ଗତକାଲି ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରଠାରେ ପହଞ୍ଚିବା ପରେ ଇସ୍ମାଇଲ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି। ଆଇପିଏଲ୍ କ୍ରିକେଟ୍ରେ ଗତକାଲିର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟୀ ହୋଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ୍ଠାରେ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟ୍ରେ ପରାସ୍ତ କରିଛି। ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 5 ୱିକେଟ୍ ବିନିମୟରେ 228 ରନ୍ ସଂଗ୍ରହ କରିଥିଲା। 229 ରନ୍ର ବିଜୟ ଲକ୍ଷ୍ୟକୁ 18 ଓଭର 4ଟି ବଲ୍ରେ 4ଟି ୱିକେଟ୍ ବିନିମୟରେ ମୁମ୍ବାଇ ଇଣ୍ଡିଆନ୍ସ ହାସଲ କରିପାରିଥିଲା। Ryan Rickelton player of the match ବିବେଚିତ ହୋଇଛନ୍ତି। ଏହି ବିଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ତାଲିକାରେ ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 9ଟି ମ୍ୟାଚ୍ରୁ ମାତ୍ର 4 ପଏଣ୍ଟ ହାସଲ କରିଛି। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମ୍ଠାରେ ଏହି ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ପଶ୍ଚିମବଙ୍ଗ ଏବଂ ଆସାମ ବିଧାନସଭା ନିର୍ବାଚନରେ ବିଜେପିକୁ ସ୍ପଷ୍ଟ ବହୁମତ। ପୁଡୁଚେରୀରେ ପୁନଃ ସରକାର ଗଠନ କରିବ ଏନ୍ଡିଏ। ତାମିଲନାଡୁରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିବା ଟିଭିକେକୁ ସର୍ବାଧିକ ଆସନ। ବିଜେପିର ବିଜୟକୁ ଐତିହାସିକ, ଅଭୂତପୂର୍ବ ବୋଲି ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ। ଆମେରିକୀୟ ଜାହାଜଗୁଡ଼ିକ ଉପରେ ଆକ୍ରମଣ କଲେ ଇରାନକୁ କଠୋର ପରିଣାମ ଭୋଗ କରିବାକୁ ପଡ଼ିବ, ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି। ଏବଂ ଆଇପିଏଲ୍ କ୍ରିକେଟ୍ରେ ଗତକାଲିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍କୁ 6 ୱିକେଟ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ସମ୍ବାଦ ଶେଷ ହେଲା।
ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏଆଇଆର୍ ଆପ୍ରେ ଲଗ୍ଇନ୍ କରିପାରିବେ।